ଏବେଠୁ କଟକ ବାରବାଟୀ ଷ୍ଟାଡିୟମରେ ବା କ୍ରିକେଟ ପ୍ରେମୀ କଥା କହିବା, ସାଧାରଣ ଲୋକଙ୍କର ଭିଡ଼ ବେଶ ଜମିଲାଣି। ତେବେ ଯେହେତୁ ଆଜି ସନ୍ଧ୍ୟା ସମୟରେ ଭାରତ ଆଉ ସାଉଥ ଆଫ୍ରିକାର ଫଟାଫଟ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଢେର ସାରା ଉତ୍ସାହ ରହିଛି। ଆମେ ଏବେ ବାରବାଟୀ ପରିସରରେ ଅଛୁ ବା ଷ୍ଟାଡିୟମ ପରିସରରେ ଅଛୁ। ଆପଣ ଦେଖିପାରୁଥିବେ ନାହିଁ ନଥିବା ଲୋକଙ୍କର ଭିଡ଼ ଜମିଛି। କିଛି ପ୍ରତିକ୍ରିୟା ନେଇଯିବା ପ୍ରଥମେ। କ'ଣ କହିବେ, ଆଜି ଭାରତ ସାଉଥ ଆଫ୍ରିକା ମୁହାଁମୁହିଁ ହେବେ ଫଟାଫଟ ଟି-20 ମ୍ୟାଚ୍ରେ, ତ କେତେ ଏକ୍ସାଇଟେଡ୍ ଅଛନ୍ତି ଭାରତ ଟିମ୍କୁ ଚିୟର ଅପ୍ କରିବା ପାଇଁ?
ଆପଣ ଜାଣିଛନ୍ତି ଓଡ଼ିଶାର ଐତିହାସିକ ଏ ବାରବାଟୀ ଷ୍ଟାଡିୟମ କଟକ, ଯାହାକି ଆଜି ଟି-20 ଭାରତ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ। ଆମେ ମଧ୍ୟ କାଲି ନେଟ୍ ପ୍ରାକ୍ଟିସ୍ ମଧ୍ୟ ଦୁଇ ଦଳର ଦେଖିଥିଲୁ ଗ୍ରାଉଣ୍ଡରେ ଭିତରେ ପଶି, ଏବଂ ଆଜି ଆମେ ବହୁତ ଖୁସି ଅଛୁ, ଯାହାଫଳରେ କି ଇଣ୍ଡିଆ ଯେତେବେଳେ ପ୍ରଥମ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବ ବୋଲି ଆମେ ଆଶା କରୁଛୁ। ତେଣୁକରି ଆମେ ନିଶ୍ଚିତ ଭାବରେ ଖେଳପ୍ରେମୀମାନେ ବହୁତ ଗର୍ବ ଅନୁଭବ କରୁଛନ୍ତି ଏଇଭଳିଆ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଇ ବାରବାଟୀ ଷ୍ଟାଡିୟମ କଟକଠାରେ କରାଯାଉ ଏବଂ ଆଗାମୀ ଦିନରେ ଯେଉଁ ପିଢ଼ି ଅଛନ୍ତି କ୍ରିକେଟ ଖେଳାଳିମାନେ ସେ ଆଗକୁ ନିଶ୍ଚିତ ବଢ଼ିବେ ବୋଲି ଆମେ ଏହି ଆଶା ରଖିକି ଆଜି ଏହି ଟୁର୍ଣ୍ଣାମେଣ୍ଟକୁ ବିଜୟ କରିବା ପାଇଁ ଆମେ ଏଠାରେ ଉପସ୍ଥିତ ରହିଛୁ।
କ'ଣ କହିବେ, ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ବ୍ୟାଟ୍ସମ୍ୟାନ୍ ତ ବହୁତ ଭଲ ରହିଛନ୍ତି, ଆଉ ତାଙ୍କର ଛକା ଚୌକାର ଯେଉଁ ବର୍ଷା ରହିବ ସମସ୍ତେ ସେଟା ଦେଖିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଅଛନ୍ତି। ଆପଣ କାହା ଫ୍ୟାନ୍ ଆଉ କାହାକୁ ଦେଖିବାକୁ ବେଶୀ ଇଣ୍ଟରେଷ୍ଟ ଅଛନ୍ତି?
ମୁଁ ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ, ତାଙ୍କର ଛକା ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଖାସ କରି ତାଙ୍କୁ ହିଁ ଦେଖିବା ପାଇଁ ଆସିଛି। ତାଙ୍କର ସିକ୍ସ ଦରକାର ଆଉ ଇଣ୍ଡିଆ ଟିମ୍ର ବିଜୟ ଦରକାର।
କେତେ ଖୁସି ଅଛନ୍ତି ବାରବାଟୀରେ ଏବେଠୁ ଆପଣ ଆସି ପହଞ୍ଚିଲେଣି, ଯେହେତୁ ସନ୍ଧ୍ୟାରେ ମ୍ୟାଚ୍ ରହିଛି, ତ ଏବେ ବି କ୍ରିକେଟ ପ୍ରେମୀମାନେ ଅଛନ୍ତି, ସମସ୍ତେ ତାଙ୍କ ମନପସନ୍ଦର ଟି ସାର୍ଟ ନେଉଛନ୍ତି ପ୍ଲେୟାରମାନଙ୍କର, କ'ଣ କହିବେ?
ଆମେ କାଲିଠାରୁ ଆସିଲୁଣି, ଏଇଠି ରହିଛୁ ଲଞ୍ଚରେ। ଆମେ ଇଣ୍ଡିଆ ସାଉଥ ଆଫ୍ରିକା ଦେଖିବା ପାଇଁ ମ୍ୟାଚ୍ ପାଇଁ ବହୁତ ଖୁସି ଅଛୁ।
ରଶ୍ମି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଏବେଠୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଇଣ୍ଡିଆର ଟି ସାର୍ଟ ପିନ୍ଧିକି ଏବେଠୁ ଚିୟର ଅପ୍ କରିବା ଆରମ୍ଭ ହେଲାଣି। କେତେ ଏକ୍ସାଇଟେଡ୍ ଅଛନ୍ତି? ଆଜି ବୋଲିଂରେ ବି ଭାରତ ଷ୍ଟ୍ରଙ୍ଗ ଅଛି ଆଉ ବ୍ୟାଟିଂରେ ବି ଷ୍ଟ୍ରଙ୍ଗ ଅଛି। ତିନି ତିନିଟି ଟେଷ୍ଟ ଟି-20 ମ୍ୟାଚ୍ ଭାରତ ଏଇଠି ଖେଳିଛି, ତ ଆଜି ଚତୁର୍ଥ ଥର ପାଇଁ ଖେଳିବାକୁ ଯାଉଛି। କେତେ ଏକ୍ସାଇଟେଡ୍ ଅଛି?
ବହୁତ ଏକ୍ସାଇଟେଡ଼। ମୁଁ କେନ୍ଦୁଝରରୁ ଆସିଛି। ଆଉ ନିହାତି ଆଜି ମୋ ଟ୍ୱେଣ୍ଟିର ମୋ ମନପସନ୍ଦର ଖେଳାଳି ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ତାଙ୍କର ବ୍ୟାଟିଂ ମୋତେ ବହୁତ ଭଲ ଲାଗେ ଟ୍ୱେଣ୍ଟି ପାଇଁ।
ତିଲକ ବର୍ମା?
ତିଲକ ବର୍ମା, ତିଲକ ମୋର ପସନ୍ଦର ଖେଳାଳି ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ।
କାଲି ଦେଖିଥିଲେ ପ୍ରାକ୍ଟିସ୍, ଯେତେବେଳେ ନେଟ୍ ପ୍ରାକ୍ଟିସ୍ କରିଥିଲେ କାଲି ଆସିଥିଲେ ଦେଖିବାକୁ?
ଦେଖିଥିଲି।
କେତେ ଏକ୍ସାଇଟେଡ୍ ଅଛନ୍ତି?
ପୁରା ଖୁସି ଅଛି, ଟିକେ ରଖନ୍ତୁ ପକାନ୍ତୁ।
ନିହାତି ଏବେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମନରେ ଢେର ଉତ୍ସାହ ରହିଛି, ଯେହେତୁ ଆଜି 3ଟା ସମୟ ପରେ ସାଧାରଣ ଦର୍ଶକମାନେ ଯେଉଁମାନେ ଅଛନ୍ତି ବା କ୍ରିକେଟ ପ୍ରେମୀମାନେ ଅଛନ୍ତି, ଯେଉଁମାନେ ଟିକେଟ୍ ଯାହା ପାଖରେ ଅଛି ସେମାନେ ଗ୍ୟାଲେରୀ ଭିତରକୁ ପ୍ରବେଶ କରିପାରିବେ। ଆଉ ଯଦି ଖେଳାଳିମାନଙ୍କ କଥା ଯଦି କହିବା, ଉଭୟ ଦଳର ଖେଳାଳି ଠିକ୍ 5ଟା ସମୟରେ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚିବେ। କଡ଼ା ସୁରକ୍ଷା ବଳରେ ତାଙ୍କୁ ଭୁବନେଶ୍ୱର ଠାରୁ କଟକକୁ ନିଆଯିବ। ତେବେ ଆମେ ଯଦି କହିପାରିବା, ସକାଳ ସନ୍ଧ୍ୟା 7ରେ ବାରବାଟୀ ଷ୍ଟାଡିୟମରେ ଯେଉଁ ଟି-20ର ମ୍ୟାଚ୍ ରହିଛି, ତେବେ ତା ପୂର୍ବରୁ ଟଚ୍ ପଡ଼ିବ। ଆଉ ତା ପୂର୍ବରୁ ଆମେ ଯଦି କହିପାରିବା, ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି।